ଜୁହାର, କୋଶଲ ଖବରରେ ସ୍ୱାଗତ। 5 କ୍ଲାସର ସ୍କୁଲ ଛାତ୍ରୀର ପରିବାର ବର୍ଗଙ୍କ ସ୍କୁଲ ହେଡମାଷ୍ଟର ଆର୍ ପୁଅଙ୍କର ଉପରେ ଗମ୍ଭୀର ଆରୋପ। ଟାଉନ ଥାନାରେ ଲିଖିତ ଅଭିଯୋଗ ହେଲା। ଅଭିଯୋଗ ହିସାବେ ବରଗଡ଼ ୱାର୍ଡ ନମ୍ବର 7 ଖଜୁରଟିକରା ନଲିଆ ଖଣିର ରାଧା ମାଧବ ୟୁପି ସ୍କୁଲର ହେଡମାଷ୍ଟର ନିଜେ ସ୍କୁଲ ନାଇଁ ଆସିକରି ତାଙ୍କର ବଦଲାରେ ତାଙ୍କର ପୁଅ ସ୍କୁଲରେ ପଢ଼ାବାର ଲାଗି ଆସିକରି ଜଣେ 5 କ୍ଲାସର ଛାତ୍ରୀକେ ତାଙ୍କର ପଛାଡ଼େ ନିର୍ମମ ହିସାବେ ମାଡ଼ ମାରିଥିବାର ଜଣାପଡ଼ିଛି, ଯାହାକେ ନେଇକରି ପରିବାର ବର୍ଗ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍। ଇ ମାମଲାର ଖବର ପାଇକରି ଓଡ଼ିଶା ଅଭିଭାବକ ମହାସଂଘର ଆବାହକ ବିମଲ ଦାସ ସେଠାନେ ପହଞ୍ଚି କରି ଇ ଘଟଣାକେ ନିନ୍ଦା କରିଛନ୍ ଆର୍ ସାଙ୍ଗେ ଅଭିଯୁକ୍ତମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଦାବି କରିଛନ୍। ଇ ମାମଲାକେ ନେଇକରି ଅଭିଯୁକ୍ତ ହେଡମାଷ୍ଟରର ପୁଅକେ ଥାନାରେ ଅଟକ ରଖିକରି ତଦନ୍ତ ଜାରି ରହିছে।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାର ଆବାହକ।
ତ ଆଜି ଘଟଣା କାଁ କହିବେ?
ଆଜି ଘଟଣା ବହୁତ ଦୁର୍ଭାଗ୍ୟ ଦିନ, ମାନେ ଦୁର୍ଭାଗ୍ୟଜନକ ଜିନିଷଟିଏ। ମୁଁ ଯେତେବେଳେ ଶୁଣବାକେ ପାଇଲି ଯେ ଗୋଟେ ସ୍କୁଲରେ ହେଡ଼ମାଷ୍ଟର ନିଜେ ଆବସେଣ୍ଟ ରହିକରି ସେନୁ ତାଙ୍କ ନିଜର ପୁଅକେ ପଢ଼ାବାକେ ପଠେଇଛନ୍, ଆଉ ତାଙ୍କର ପୁଅ ଯେନ୍ ହିସାବେ ଅମାନୁଷିକ ଭାବରେ ସେ ଝିଅକେ ଯେନ୍ତା ପିଟିଛନ୍, ମୁଇଁ ଫଟୋ ଦେଖିଲି କି ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗଲା ଯେ ଶିକ୍ଷାର ଅଧୋଗତି ଆର୍ ଶିକ୍ଷାର ଗତି କେନାଡ଼େ ଯାଉଛେ, ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗଲା ଯେ ସ୍କୁଲ ଗୁଟେରେ ମାଷ୍ଟର ଗୋଟେ ଅନଅଥରାଇଜ୍ ପାର୍ସନ୍ ଗୋଟେ କି ସ୍କୁଲକେ ପଠଉଛନ୍, ସେ ଛୁଆକେ ଯେନ୍ ହିସାବେ ଗୋଟେ ତାଙ୍କର ନିଜର ଗୋଟେ ଇଣ୍ଟେନସନ୍ ରଖଲା ବୋଲି ଛୁଆକେ ପିଟିଛନ୍, ଗୋଟେ ଜାଗାରେ ପିଟିଛନ୍, ମାନେ ସେଟା ଆଉ ଅତି ଦୁର୍ଭାଗ୍ୟ ଜିନିଷ କଥା କିଛି ନୁହେଁ। ଏହା ଉପରେ ତ ଆମେ ଆକ୍ସନ୍ ଟେକେନ୍ ଆମର ଆରମ୍ଭ ହେଇଗଲାଣି। ଏବେ ମୁଇଁ ବିଓଙ୍କ ସାଙ୍ଗେ କଥା ହେଲି ଆରୁ ଏବିଓଙ୍କ ସାଙ୍ଗେ ବି କଥା ହେଲି। ଡିଓଙ୍କ ଆମେ ସୋମବାର ଦିନ ଦେଖା କରମୁ। ବିଓ କହିଲେ ମୁଇଁ ସୋମବାର ଦିନ ମୁଇଁ ଇମିଡ଼ିଏଟ୍ ସ୍କୁଲକେ ଯାଉଛେଁ ଆଉ ତାକେ ମୁଇଁ ସସ୍ପେଣ୍ଡ କରୁଛେଁ, ସସ୍ପେଣ୍ଡ କରିକିରି ୱିଦାଉଟ୍ ସାଲେରୀ ମୁଇଁ ଘରେ ବସଉଛେ, ତାକେ ମୁଇଁ ସୋକୋଜି ମାଗମି ବୋଲି କହିଛନ୍। ଆରୁ ପିଲାର ଏଗେନଷ୍ଟରେ ଆମେ ଅଲରେଡ଼ି ଆମେ ଥାନାରେ ଏଫଆଇଆର୍ ବି ଦେଇଦେଲୁନ, ତ ତାକେ ଏବେ ଫରୱାର୍ଡ଼ ବି ହେବା। ଦେଖୁ ଆଇନ କେନ୍ ବାଟେ ଯାଉଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜୀବର୍ଦ୍ଧନ ପ୍ରସାଦ ଚନ୍ଦ୍ରା, ୱାର୍ଡ଼ ନମ୍ବର ଖଜୁରଟିକରା ୱାର୍ଡ଼ ନମ୍ବର 7। ସେ ଝିଅଟା 5 ପଢ଼ୁଛେ, ରାଧାମାଧବ ସ୍କୁଲରେ ଯାଇଥିଲା ପଢ଼ି, ଆଉ ସେ ତାକେ ପାଠ ନାଇଁ ଜାନ।
ସ୍କୁଲରେ ପାଠ ପଢୁଥିଲା?
ରାଧାମାଧବ ୟୁପି ସ୍କୁଲ, ସ୍କୁଲର ନାଁ ହେଉଛି ଖଜୁରଟିକରା ୱାର୍ଡ଼ ନମ୍ବର 7। ଆଉ ସେ ପଢ଼ି ଯାଇଥିଲା, ସେ ନାଇଁ ଜାନି ଆଉ କିଛି ନାଇଁ ଜାଣିଲା, ପଚରାଲି ଯେ ନାଇଁ ଜାଣିଲା ଯେ ସେଟା କପଡ଼ା ଉଠେଇକିନା ଧରିକିନା ସେ ବାଡ଼ିରେ ପୁରା ବାଡ଼ି ବାଡ଼ି ପୁରା ରକ୍ତ ଲୁହାନ କରି କରି ପିଟି ଦେଇଛନ୍। ଆଉ ସେ ବସି ନାଇଁ ପାରବା କି ଉଠି ବି ନାଇଁ ପାରବା, ରାତି ଶୋଇ ନାଇଁ, ସେ ଖାଇବାର ବି ନୁହେଁ ତାହେଲେ।
ତ କିଏ ପିଟିଛେ?
ସେ ମ୍ୟାଡ଼ାମ ଯେ ନାଇଁ ଆସିଥିଲେ, ସେ ନାଇଁ ଆସି ତାଙ୍କର ପୁଅ ଆସିଥିଲେ, ତାଙ୍କର ପୁଅ ପିଟିଛନ୍।
ମ୍ୟାଡ଼ାମଟା କାଣା କରସନ୍ ସେନ?
ମ୍ୟାଡ଼ାମ ପଢ଼େଇ ନାଇଁ ଆସିଥିଲେ ଖାଲି।
ନାଇଁ, ମ୍ୟାଡ଼ାମ ହେନ ଟିଚର ଅଛନ୍?
ହଁ, ଟିଚର ଅଛନ୍। ହଁ, ଟିଚର ଅଛନ୍, ଟିଚର ଅଛନ୍ ସେ। ଟିଚର ସେମାନେ ନାଇଁ ଆସି, ତାଙ୍କର ଆବସେଣ୍ଟ ତାଙ୍କର ପୁଅକୁ ପଠେଇଦେଲେ ପଢ଼ାବାର୍ ଲାଗି, ତାଙ୍କର ପୁଅ ଏଟା ପିଟିଛନ୍।
କାଣା ନାଁଟା, ପୁଅର ନାଁ କାଣା?
ପୁଅର ତାଙ୍କର ନାଁଟା ନାଇଁ ଜାନେ, ମୋର ଝିଅର ନାଁ।
ତ ଇହାଦେ ଆପଣ ଥାନାକେ ଆସିକରି କାଣା ଅଭିଯୋଗ କରିଛନ୍?
ଆମେ ଥାନାରେ ଯେଉଁ ଦଣ୍ଡ କରାଯାଉ ବୋଲିକରି ଆମେ ଦାବି କରୁଛୁଁ।
ନଲିଆପଡ଼ା ପ୍ରାଇମେରୀ ସ୍କୁଲର HM ଅଛି।
କାଣା ନାଁଟା?
ନଳିନୀ ରଥ।
କାଣା ଆଜି ଯେନ୍ ଅଭିଯୋଗ ଥାନାରେ ଆପଣଙ୍କ ନାଁରେ ଆସିଛେ, କାଣା କହିବେ ଏଟାକେ ନେଇକରି?
ଘଟଣା କାଣା ହେଇଛେ?
ସାର୍, ମୁଇଁ କାଲି ଆମକୁ ଅଫିସରୁ ବହୁତ ଗୁଡ଼ାଏ ଦଉଛନ୍, ଲୋଡ଼ କାର୍ଯ୍ୟ ଦଉଛନ୍ କରବାର୍ ଲାଗି, ଯେନ୍ଟାକି ଲ୍ୟାପଟପ୍ କମ୍ପ୍ୟୁଟରର କାମ ଟିକେ ମୁଇଁ ଭଲ୍ କରି ନାଇଁ ଜାଣିପାରବା, ସେଥିର୍ଲାଗି ମୁଇଁ ଡାକିଥିଲି ପିଲାକେ।
କାହାକେ ଡାକିଥିଲେ?
ମୋର୍ ପୁଅକେ ଡାକିଥିଲି ସେ ଲ୍ୟାପଟପ୍ କାମ କରବାର୍ ଲାଗି। ଆଉ ମୁଇଁ ସର୍ଭର ଡାଉନ୍ ହେଲା ବେଲେ ସେ ବସିଥିଲା। ତାପରେ ମୁଇଁ ମୋର୍ 1, 2, 3 କ୍ଲାସ୍ରେ ମୁଇଁ ପାଠ ପଢ଼ଉଥିଲା ବେଲେ ସେ 4, 5ର ଛୁଆମାନେ ହୋ ହଲ୍ଲା କରି ରଡ଼ୁଥିଲେ ବୋଲିକିରି ସେ ଭିତରକେ ଯାଇଥିଲା। ହେତ୍କି ମୁଇଁ ଜାଣିଛେ ସାର୍, ଆଉ ମୁଇଁ କିଛି ନାଇଁ ଜାଣି।
ତାଙ୍କର ଅଭିଯୋଗ ରହିଛେ କି ଛୁଆକେ ନିର୍ମମ ଭାବେ ପିଟା ଯାଇଛେ ବୋଲିକରି ତାଙ୍କୁ ଫଟୋ ମାନେ ବି ଦେଖାଉଛନ୍, ଇଟାକେ ନେଇ?
ହଁ, ବାକି ମୁଇଁ ପିଟବାଟା ନାଇଁ ଜାନି ସାର୍, ପିଟବାଟା ମୁଇଁ ନାଇଁ ଜାନି କି ସେ ଛୁଆ ବି ମୋତେ ନାଇଁ କହି କି ମୁଇଁ କିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।